ନାଇଁ ଆଜ୍ଞା, ପ୍ରୋଟେଷ୍ଟ ନୁହଁ। ଆପଣ ଯଦି ଇତିହାସ ଦେଖିବେ, ପଟେଲ ଜାତି ପାଇଁ ଯେମିତି ଗୁଜୁରାଟରେ ହଜାର ହଜାର ଗାଡ଼ି ଜାଳି ଦେଇଥିଲେ, ଯଦି ଏ ଛାତ୍ର ସମାଜ ଚିନ୍ତା କରିବ, ଯଦି ତାର ନ୍ୟାଯ୍ୟ ନ ମିଳିବ, ଦରକାର ପଡ଼ିବ ଟୋଟାଲ ଓଡ଼ିଶା ବନ୍ଦ କରିବ। ତାର ପ୍ରତିଫଳନ ଏ 4 କୋଟି ଓଡ଼ିଆ ଦେଖିବ, ତାର ପ୍ରତିଫଳନ ଏ 4 କୋଟି ଓଡ଼ିଆ ନିହାତି ଜାଣିବ ଏ ଷ୍ଟୁଡେଣ୍ଟର ତାକତ କେତେ। ଇତିହାସକୁ ଦେଖିଲେ, ଯେତେବେଳେ ଇତିହାସ ଦେଖିବେ, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ସେତେବେଳେ ଛାତ୍ର ସମାଜ କେମିତି ଦାୟୀ ଆଜ୍ଞା। ଏଠି ହେଲା ପ୍ରଥମେ ହେଉଛି ସରକାର। ଆମେ ଏକ୍ଜାମ 20 ତାରିଖ ପୂର୍ବରୁ ସରକାରଙ୍କୁ ବାର ବାର ଅନୁରୋଧ କରିଛୁ, ନା ନ ଶୁଣିଲେ, ଶୁଣିଲେ ନାହିଁ।
କିନ୍ତୁ ଶୁଣିଲେ ନାହିଁ।
ଅନଲାଇନ ଏକ୍ଜାମ କଲେ, ତାପରେ ଦୁର୍ନୀତି କଲେ, ଏବେ ଜଣେଇଲେ ବି ସରକାର ଶୁଣୁନାହାନ୍ତି ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ,
ଆଜ୍ଞା, ମୁଖ୍ୟମନ୍ତ୍ରୀ କି କରିଛୁ, ବିଜେପି ପ୍ରେସିଡେଣ୍ଟକୁ କରିଛୁ, କିଛି ନାହିଁ ଆଜ୍ଞା।
ଫଳ ଶୂନ।
ଏଠି ଖାଲି ସ୍ୱଚ୍ଛତା କଥା କହୁଛନ୍ତି, ସ୍ୱଚ୍ଛତା ନାହିଁ ଆଜ୍ଞା। ଏଠି ଗୋଟେ ରବର ଷ୍ଟାମ୍ପ ଶାସନ ଚାଲିଛି ଆଜ୍ଞା। ଏଠି ପ୍ରକୃତରେ ଗଣତନ୍ତ୍ରର ଶାସନ ଚାଲିନି ଆଜ୍ଞା, ଏମାନେ ରାଜତନ୍ତ୍ର ଚଲେଇ ସାରିଲାଣି ଆଜ୍ଞା। ଆଜ୍ଞା, ଆମ ହାତଟା ଲମ୍ବା ନୁହଁ, ଆମ ଲମ୍ବା ହାତ ହେଇଥିଲେ ନା ଆମେ ଏଠି ଆସିନଥାନ୍ତୁ ଆଜ୍ଞା। ଲମ୍ବା ହାତ କୋଉମାନଙ୍କର ଆଜ୍ଞା? ଯୋଉମାନଙ୍କର ବାପା ଆଇଏସ୍ ଅଫିସର, ଓଏସ୍ ଅଫିସର, ଆଉ ସେମାନେ କ'ଣ ଲୋକଙ୍କୁ ଭୁଆଁ ବୋଲାଇ ଓଡ଼ିଶାର ଅସ୍ମିତାର କଥା କହି ଭୋଟ ଆଣିଛନ୍ତି ଆଜ୍ଞା।
ଆଗକୁ ଜୋରଦାର ଆନ୍ଦୋଳନ ହବ
ସେଇମାନଙ୍କର ଛୁଆ ଆଜ୍ଞା। ନିହାତି ଜୋରଦାର ଆନ୍ଦୋଳନ ହବ, ତାର ପ୍ରତିଫଳନ ଏ ଓଡ଼ିଶାବାସୀ ଦେଖିବେ।
ନିହାତି ଭାବେ।
ପରୀକ୍ଷାର ପୁନର୍ବାର ନ କଲେ ଏ ଗଣଧାରଣାର ପୁରା ଆମେ ଅଗ୍ରାଧିକାର ଜାରି ରଖିବୁ। ଦୀର୍ଘ ଦିନ ଧରି ଆମେ ଜାରି ରଖିବୁ ଯେ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ନ ହୋଇଛି। ଓଡ଼ିଶା ବହୁତ କଷ୍ଟ ହେଉଛି।
କଷ୍ଟ ହଉଛି ନା ଆପଣମାନଙ୍କୁ?
ଏସବୁ ପିଲା
ଅତି କଷ୍ଟ କରି ପରୀକ୍ଷା ଦେଇଥିଲେ, କିନ୍ତୁ ଦଲାଲ ମାନେ ଖାତା କାମ କରି ପିଲାକୁ ପାସ୍ କରାଉ।
ଆଜ୍ଞା, ଏଠି ଚାଷୀ ମୂଲିଆ ଲୋକ, ଆଜି ଚାଷୀ ମୂଲିଆର ପିଲା ଆଜି ରାଜରାସ୍ତାରେ ବସିଛି। ଆଜି ବିତ୍ତଶାଳୀ ପିଲା 17 ଲକ୍ଷ 18 ଲକ୍ଷ ଟଙ୍କା ଦେଇ ଚାକିରି ଆଜି ପାଉଛି। ଯଦି ସରକାର ଆମ ଦାବି ନ ମାନିଲେ, ଆର୍ଆଇ ପରୀକ୍ଷା ବାତିଲ ନ କଲେ, ଏ ଗଣଧାରଣା ଦୀର୍ଘ ଦିନ ଧରି ଚାଲି ରହିବ। ଆମେ ସରକାରକୁ ଦେଖାଇଦେବୁ, 100 ଦିନର ସରକାର ଆମକୁ ତାକୁ 200 ଦିନ ଭିତରେ ଖତମ କରିଦେବୁ।
ଯଦି ସରକାର ଦାବି ମାନିବାକୁ ବାଧ୍ୟ ନ ହେବେ, ଇଏ ସ୍ୱର ମୋର ନୁହଁ, ଇଏ ଓଡ଼ିଶାର ଅଗଣିତ ଛାତ୍ରମାନଙ୍କର ସ୍ୱର। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଏହାର ନେତୃତ୍ୱ ନେଉଛି ଏବଂ ସରକାରଙ୍କୁ ଚେତାଇ ଦେଇଛି, ଯଦି ଆପଣ ଆଜି ଦାବି ନ ମାନିବେ, ଯଦି ଆର୍ଆଇ ଏକ୍ଜାମ କ୍ୟାନସେଲ ହେବ, ତାହେଲେ ପରିସ୍ଥିତି ଭୟଙ୍କର ହେବ। ପ୍ରତ୍ୟେକ ଘରୁ ମେଧାବୀମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।
ଆପଣ ଭାବନ୍ତୁ, 90 ମିନିଟ୍ର ଏକ୍ଜାମ୍ରେ 15 ମିନିଟ୍ ପାଇଁ ସ୍କ୍ରିନ୍ ଅଫ୍ ହେଇଯାଉଛି। ଗୋଟେ ଗୋଟେ ମିନିଟ୍ ଇମ୍ପୋର୍ଟାଣ୍ଟ ଥାଏ ସେ ଟାଇମ୍ରେ ଆମ ପାଇଁ। ହେଲା, ସ୍ୱଚ୍ଛତା ଭାବରେ କୋଉଠି କୋଉଠି ମାନେ ଗୋଦାମ ଉପରେ ଏକ୍ଜାମ୍ ହେଇଛି, କୋଉଠି ସାଇବର କ୍ୟାଫେରେ ଏକ୍ଜାମ୍ ହେଇଛି, ଗୋଟେ ପ୍ରୋସେସ୍ ଥାଏ। ସବୁ ଏକ୍ଜାମ୍ର ଗୋଟେ ପ୍ରୋସେସ୍ ଥାଏ। ଆପଣ ଯେଉଁ ଭାବରେ ଏକ୍ଜାମ୍ କରୁଛନ୍ତି, କେତେ ପିଲା ଏକ୍ଜାମ୍ ଦେଇପାରିନାହାନ୍ତି, କେତେ ପିଲା ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଛନ୍ତି। ମୁଁ ଏକ୍ଜାମ୍ ଦେଇଛି, ବଟ୍ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ବାହାରେ ଠିଆ ହେଇଥିଲେ, ଏକ୍ଜାମ୍ ଦେଇ ବି ପାରିଲେନି। ଆମେ ବାସ୍ ଚାହୁଁଛୁ, OSSSରେ ଆମେ ହାତ ଯୋଡ଼ି କହୁଛୁ, ବାସ୍ ଏକ୍ଜାମ୍ ଆପଣ ସ୍ୱଚ୍ଛତା ଭାବେ କରନ୍ତୁ। ଏକ୍ଜାମ୍ ନାଁରେ ପ୍ରହସନ ନାହିଁ। ଆମେ ଚାହୁଁଛୁ ବାସ୍ ଏକ୍ଜାମ୍ ସ୍ୱଚ୍ଛତା ଭାବେ।